ସରିବା ପରେ ଆମେ ସମସ୍ତେ ପହଞ୍ଚି ଯାଇଥିଲୁ ସାହୁ ହୋଟେଲରେ। ହଂସପାଳ ପାଖରେ ଥିବା ସାହୁ ହୋଟେଲ ପାଖରେ ଆମେ ତିନି ଜଣ ସାଙ୍ଗ ପହଞ୍ଚିଲୁ। ତାପରେ ଆମେ ଭିତରକୁ ଯାଇ ଅର୍ଡ଼ର କରିଥିଲୁ ନାନ୍, ଛତୁ ଆଉ ଭେଜ୍ କୋରମା। ଭେଜ୍ କୋରମା ସହିତ ସେଲ୍ଫି ନେଇ ଖାଇସାରିବା ପରେ ଆମେ ବାହାରି ଗଲୁ ସିମ୍ଫୋନି ମଲ୍ ଭିତରକୁ। ସିମ୍ଫୋନି ମଲ୍ ଭିତରକୁ କାହିଁକି ଗଲୁ ନା ମୁଭି ଦେଖିବା ପାଇଁ। ମୁଭି ଦେଖିବା ପାଇଁ ଯିବା ପରେ ଆମେ ପ୍ରଥମେ ଗଲୁ, ଆମେ ବାଇକ୍ ପାର୍କିଂ କରିସାରିବା ପରେ ଲିଫ୍ଟ ପାଖକୁ ଆସି ଲିଫ୍ଟକୁ ୱେଟ୍ କରୁ କରୁ ଲିଫ୍ଟ ଆସି ପହଞ୍ଚିଗଲା। ତାପରେ ଆମେ ସମସ୍ତେ ଗଲୁ ଲିଫ୍ଟ ଭିତରକୁ। ଲିଫ୍ଟ ଭିତରେ ବହୁତ ଗୁଡ଼ାକ ଗହଳି ହେଇଥିଲା ଏବଂ ଲିଫ୍ଟରେ ଆମେ ଜଲ୍ଦି ଜଲ୍ଦି ବାହାରି ଆମେ ଗଲୁ ମୁଭି ଟିକେଟ୍ କାଟିବା ପାଇଁ। ବହୁତ କୁତୁକୁତୁରେ ଆମେ ଯାଉଥିଲୁ। ସମସ୍ତେ ଦେଖି କହୁଥିଲେ, ତିନିଟା କ'ଣ ଏମିତି ହେଉଥିଲେ? କିନ୍ତୁ ଆମେ ତ ଭାଇ ଲୋକାଲ ଟୋକା, ଆମର ଲଭ୍ ଚୋଖା। ତେଣୁକରି ଆମେ ତିନି ସାଙ୍ଗ ଆମେ ପହଞ୍ଚିଗଲୁ ଟିକେଟ୍ କାଉଣ୍ଟର ପାଖରେ। ଟିକେଟ୍ କାଉଣ୍ଟରକୁ ଯାଇକି ଆମେ ଟିକେଟ୍ କାଟିଲୁ। ତାପରେ ଟିକେଟ୍ କାଉଣ୍ଟର ପାଖରେ ଟିକେଟ୍ କାଟିବା ସମୟରେ ମ୍ୟାଡ଼ାମ୍ କହିଲେ ଆମକୁ ଯେ 100 ଟଙ୍କା ଅଫ୍ ଅଛି, ଆପ୍ରେ କାଟିବ। କିନ୍ତୁ ଆପ୍ ଆମର ଦରକାର ନାହିଁ। ଆମେ ସିଧା ଡାଇରେକ୍ଟ କୁଲି ପାଖକୁ, କୁଲି ଟିକେଟ୍ ନେଇ ଆମେ ପହଞ୍ଚିଗଲୁ ସିକ୍ୟୁରିଟି ଭାଇଙ୍କ ପାଖରେ। ସିକ୍ୟୁରିଟି ଭାଇ କହିଲେ ଫଟୋ ଏ ଭିତରେ ଆଲାଉ ନାହିଁ। କିନ୍ତୁ ଆମେ ଭାଇ ମାନିବା ପିଲା ନୁହେଁ, ଆମେ ଫଟୋ ଉଠେଇଲୁ। ତାପରେ ଫଟୋ ଉଠେଇ ସାରି ଆମେ ପହଞ୍ଚିଗଲୁ ହଲ୍ ଭିତରେ। ହଲ୍ ଭିତରେ ସିଟ୍ ଉପରେ ଗୋଡ଼ ଉପରେ ଗୋଡ଼ ରଖି
ଫିଲ୍ମ ଦେଖି ସାରିଲା ପରେ ଆମେ ପଳେଇ ଆସିଲୁ ଏବଂ ମୋ ସାଙ୍ଗ ଦୁଃଖରେ ମୋ କ୍ୟାମେରାକୁ ବି ଅନେଇଲାନି, କାହିଁକିନା ତାର 750 ଟଙ୍କା ଖର୍ଚ୍ଚ ହେଇଗଲା। ସୋ ରହିଲି, ବାଏ ବାଏ।